ଏପଟେ କାଳବୈଶାଖୀର ତାଣ୍ଡବ କିଛି ଦିନ ଗଲା ପରେ ସେପଟେ ପାନୀୟ ଜଳ ଏକ ମୁଖ୍ୟ ସମସ୍ୟା ପାଲଟିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଙ୍ଗି ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ନେଇ ଗ୍ରାମବାସୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ମୁଡ଼ିଙ୍ଗ ଓ ପଟ୍ଟା ଗ୍ରାମଗୁଡ଼ିକ ପଥୁରିଆ ଅଞ୍ଚଳ। ଗ୍ରାମର ମହିଳାମାନଙ୍କୁ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଟୋପାଏ ପାଣି ନାହିଁ। ସରକାର ପିଇବା ପାଣି ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜଳ ଯୋଗାଣ ପ୍ରକଳ୍ପ କରିଥିଲେ ମଧ୍ୟ ଏହାର ସୁପରିଚାଳନା ଅଭାବରୁ ଜଳ ଯୋଗାଣରେ ବାଧାପ୍ରାପ୍ତ ହେଉଛି। 8000 ଲୋକ ଏହି ପଞ୍ଚାୟତରେ ରହୁଥିବା ବେଳେ ମୁଡ଼ିଙ୍ଗ ଗ୍ରାମରେ 2000 ଲୋକ ରହୁଛନ୍ତି। ଯେତେକ ନଳକୂପ ଅଛି, କେଉଁଠି ଗୋଳିଆ ପାଣି ତ କେଉଁଠି ପାଣି ବାହାରୁନି। ବାଧ୍ୟ ହୋଇ ଦୂଷିତ ପାଣି ପିଉଛନ୍ତି ଏହି ଗ୍ରାମବାସୀ।
ବୋରିଂ ଚିରା ପାତାଲ ବୋରିଂ ଗୋଟେ ଦିଅ, ସେତ୍କି ଦେଲେ ହେଇଯିବା ନା। ଆମେ ଚାଲୁଛୁ ବୋଲେ ବନ୍ଦରୁ ବି ପାଣି ଆଣିକରି ଖୁରିକି ବାସନ ପତର ମାଜୁଛୁ, କେତେବେଳେ ରୋଷେଇ ବାସି ବି କରୁଛୁ, କେତେବେଳେ ପିଇ ବି ଦଉଛୁ, କେତେବେଳେ ହିନ୍ଦେ ଗାଧା ଫାଦା ବି ସେ ବନ୍ଦର ପାଣି ସବୁ ଚଲେଇ ଦଉଛୁ। ପଟା ମାଡ଼େ ଦୁନି ଦୁଲା ଦୁନି ହଉଛେ, ମୁଣି କରି ହଉଛେ। ଯଦି ସେ କହେମୁ ସେ ପାଣି ସପ୍ଲାଇ କେ ଦେବା, 10 ମିନିଟ୍ ବି ନେଇ ଦେ। କିଏ ବାଲ୍ଟିନେ ପାଇବା, କିଏ ଦୁଇ ବାଲ୍ଟିନ୍ ପାଇବା, କିଏ ନେଇ ବି ପିଏ। ଝଗଡ଼ା ପାତି ହେମୁ, ଯାର ଘରକେ ସେ ଟିଣି ବାଲ୍ଟିନ୍ ଗରିଆ ଧରି ଭାଗମୁ। ବୋରିଂ ଚା କରିଦିଅ ନା, ନାଇଁ ହେଲା ପାଣି ଟାକି ଆମ ଗାଁରେ କରିଦିଅ।
ଏହି ଗ୍ରାମରୁ 4 କିଲୋମିଟର ଦୂରରେ ପାଣି ଟାଙ୍କି ଥିବାରୁ ପାଣି ଠିକ୍ ସମୟରେ ପହଞ୍ଚି ପାରୁନି। ପାଣି ଟାଙ୍କି କର୍ମଚାରୀମାନେ ପାଣି ଦେବା ଅବହେଳା କରୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କିନ୍ତୁ ଆମ ଗାଁରେ ବହୁତ ପାଣିର ପ୍ରୋବ୍ଲେମ୍ ଅଛି। ଖରା ମାସରେ ବେଶୀ ଗୋଟେ ପ୍ରୋବ୍ଲେମ୍, ବର୍ଷା ମାସରେ ବି ହେଉଛି ଟିକେ ଟିକେ, କିନ୍ତୁ ଚଲି ହେଉଛି, କିନ୍ତୁ ଖରା ମାସରେ ବହୁତ ପ୍ରୋବ୍ଲେମ୍। ତ ଆମ ପଞ୍ଚାୟତରେ ଗୋଟେ ଟାଙ୍କି ଅଛି, ପାଣି ଟାଙ୍କି, ଯେନ୍ଟାକି ବାମନି ନଦୀ ହେଇଛି। ସେଟା ଇନୁ 4-5 କିଲୋମିଟର ହେଇଯାଉଛି। ତ ସେଟା ଘୋଡ଼ାପୋଖରୀ, ଡଙ୍ଗାପଟା, ଉଲିକୁପା ଏସବୁ ଏରିଆ ଯାଉଛି। ଆଉ ଆମର ମୁଡ଼ିଙ୍ଗି ଆସୁ ଆସୁ ବହୁତ ପ୍ରୋବ୍ଲେମ୍ ହେଉଛି। ପାଣିଟା ନେଇ ପହଞ୍ଚି ପାରବା, 5-6 ମିନିଟ୍ ଭିତରେ ପାଣି ସରିଯାଉଛି। ଲୋକମାନେ ବହୁତ ରାତି 2ଟାରୁ ବି ପାଣି ଛିଣୁଛନ୍, ଲାଇନ୍ରେ ରହୁଛନ୍, କିନ୍ତୁ ସକାଳ ତକ ବି ପାଣି ନେଇ ପାଇପାରବା। ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯେନ୍ ନଳକୁଆଁ ଯଦି ଖରାପ ହେଇଗଲା, ତ ଯେନ୍ମାନେ ଅଛନ୍, କାମ କରୁଛନ୍, ସେମାନକେ କହିଲେ ସେମାନେ 50 ଦିନ କହିବେ ବୋଲେ ବି ନେଇ ଆସିବେ। ଆଉ କହୁଛନ୍ କି ବିଡ଼ିଓକୁ କହିଛନ୍, ତାର ସରପଞ୍ଚ ବି କହୁଛନ୍ ବିଡ଼ିଓକୁ କହିଛନ୍, ବିଡ଼ିଓ ବୁଝବା। ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖାଉଛନ୍, କିନ୍ତୁ ସବୁ କିଛି ଫେସିଲିଟି, କିନ୍ତୁ କିଛି କାମ ନେଇ କରବା ସେମାନେ। ଆଉ ଯଦି ମଟର ପାଣି କୁହାଗଲା, ଯେନ୍ଟା ନଦୀରେ ଆସୁଛି, ସେ ପାଣି ଯଦି କୁହାଗଲା ବୋଲେ ସେମାନେ କହୁଛନ୍ତି ମଟର ଖରାପ ହେଇଗଲା, ମଟର ପୋଡ଼ିଗଲା, ନାଇଁ ପାଣି ସେ ପାଇପ୍ ଫଟେଇ ଦେଇଛନ୍। ପାଇପ୍ କାହିଁକି ଆମେ ଫଟାମୁ ଆଜ୍ଞା? ସେମାନେ ଏକା ଫଟଉଥିବେ, ସେମାନେ ଫଟଉଥିବେ। ଯେହେତୁ ଘରେ ବସୁଛନ୍, କାମ ନେଇ କର, ପାଣି ନେଇ ଦେଇଯିବା, ସେମାନଙ୍କୁ ସୁବିଧା ହେଉଛି। ଆମେ କାହିଁକି ଫଟାମୁ? ଆମକୁ ତ ପାଣି ଦରକାର। ଆମର ପାଖେ ଗୋଟେ ଭଲ ଟାଙ୍କି ଗୋଟେ ହଉ, ଯେନ୍ଟା ମାନେ ପାତାଳ ବୋରିଂ ଗୋଟେ, ପାଣିର ଭଲ ଫେସିଲିଟି ହଉ, ଆଭେଲେବୁଲ୍ ପାଣି ରହୁ, ସେତିକି ଆମର ଦାବି ଆଜ୍ଞା।